ବରା ତ ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି। ବୋଉ ଶାଗ ଦେଇଥିଲା। ଏଇଟା ବୋଉ କୋଉ ଶାଗ?
ମଦରଙ୍ଗ ଶାଗ।
ଇଆଡ଼େ ଟିକେ ଅନେଇ କହୁନୁ।
ମଦରଙ୍ଗ ଶାଗ।
ମଦରଙ୍ଗା ଶାଗ। ତ ଗୋଟେ ଝିଅଟା ଏଇ ଯୋଉ ବାଲକୁନି ପଛରେ ଦେଖିପାରୁଥିବେ ଗୋଟେ ଘର, ସେ ବାଲକୁନିରୁ କିଏ ଗୋଟେ ମାହି ନା କଣ ଗୋଟେ ଡାକିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରସାଦ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ ଯାଉଛୁ ମାସିକିଆ ସଉଦା କରିବାକୁ। ବୋଉ କହିଲା କି ଯିବା ପାଇଁ, ତ ଯାଉଛୁ। ଆଉ ମୋ ସାଙ୍ଗରେ କେହି ନାହାନ୍ତି ଏବେ, ଚାରିଆଡ଼େ ତ ଅନ୍ଧାର ଅଛି। ସାମ୍ନାରେ ଥିବ ପଙ୍କଜ, ପଙ୍କଜ ଯିଏକି ସବୁ ଭିଡ଼ିଓରେ ରୁହେ। ଅନ୍ଧାର ହେଇଛି, ସେ ଏଠି ବସିଛି। ତ ଆମ ବୁଲେଟ୍ ଏଇଠି ଅଛି, ନମ୍ବର ପ୍ଲେଟ୍ NL, ସରି TN ଅଛି, ବୁଝିପାରୁଥିବ। ଯିଏ ଜାଣିଛ TN full form ତ କମେଣ୍ଟ କର। ଯିବା, ବାହାରିବା, ଚାଲ। ସେ ତା ବ୍ଲଗ୍ ଦେଖୁଛି, ଯଦି ତାକୁ ସବସ୍କ୍ରାଇବ୍ କରିନ ତ ନିହାତି କର ଯାଇକି। ତ ଚ୍ୟାନେଲ୍ ନା କ'ଣ?
ମୋର ହେଲା ପଙ୍କଜ ବ୍ଲଗ 789।
ପଙ୍କଜ ବ୍ଲଗ 789। ତ ଯଦି ସବସ୍କ୍ରାଇବ୍ କରିନ, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ଚାଲ ବାହାରିବା। ତ ଆମ ବୁଲେଟ୍ ବାହାରି ଯାଇଛି, ଫଟ ଫଟ ସାଉଣ୍ଡ ଆପଣଙ୍କୁ ତ ନିହାତି ଶୁଭା ଯାଉଛି। ଯାଉଛୁ ଆଉ।
ଯାଉ, କଣ ହଉଛି ଦେଖାଯିବ ଆଉ।
ହଁ।
ଇଏ ଗୋଟେ କଣ ଏଇଟା?
ବ୍ଲଗ ହବ, ବ୍ଲଗରେ ସେମିତି ରୁହନ୍ତୁ, କୁଆଡ଼େ ଯାଆନ୍ତୁନି। ଦମଦାର ବ୍ଲଗ ହବ, କାହିଁକି ନା ଆଜି ଦମଦାର ଯେହେତୁ ହବ ଏଇଟା କି। ତ ଆଜି ଆମେ ଯିବୁ ଏଇନା ଟିକେ ମାର୍କେଟ, କଣ ଟିକେ ଖାଇବୁ, ତାପରେ ଯିବୁ ସଉଦା ଫଉଦା ନେଇକି ଆସିବୁ। ବହୁତ କିଛି ଏମିତି କାମ ଅଛି, ତାପରେ ଫେରିବୁ ଆଉ ଘରକୁ ଆଉ। ନା ନା।
ହଁ।
ଏ ମୋବାଇଲ ଚଲଉଛି, ଆଡେ ଗାଡି ଚଲଉଛି, ଏଇଟା ପୁରା ବିଲକୁଲ ଅନୁଚିତ।
ଚିନ୍ତାଧାରା କିନ୍ତୁ ଆମର ଭଲ।
ଚିନ୍ତାଧାରା ଭଲ, କିନ୍ତୁ ଏ ଯୋଉ କର୍ମ, ଛୋଟ ଛୋଟ କର୍ମ ବେଳେ ବେଳେ କରିଦଉଛି, ଭୁଲ କରିଦଉଛି, ଆଉ ସେଇଟାକୁ ମ୍ୟାନେଜ କରିବା ହଉଛି ତା କାମ। ଆଉ ଏବେ ବର୍ତ୍ତମାନ ହାଇୱେ ଉପରେ ଯାଉଛୁ, ସାକ୍ଷୀଗୋପାଳ ଆଉ ଭୁବନେଶ୍ୱର ହାଇୱେ। ଏମିତି କିଛି ଯାଉଛୁ, ରାସ୍ତା ଅଛି। ଗୋଟେ ଚା ଦୋକାନ ରଖିକି ଚା ପିଇବୁ ଆମେ।
ମୁନାକୁ ଜଣେଇ ଦଉଛି।
ଦେଖିବା ଗୋଟେ ଆଗରେ କୋଉଠି ଗୋଟେ ଚା ପିଇବା କୋଉଠି ଆଗରେ। ଯାଉଛୁ, ଆପଣଙ୍କୁ ଦେଖାଉଛୁ। ବ୍ଲଗରେ ସେମିତି ରୁହନ୍ତୁ, କୁଆଡେ ବି ଯାଆନ୍ତୁ ନାହିଁ। ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ। ତ ବର୍ତ୍ତମାନ ଏତେ ବାଟ ଆସିଲା ପରେ ବର୍ତ୍ତମାନ ଆମେ ଯେବେ ଜଳଖିଆ ଖାଇଲୁ, କାରଣ ପ୍ଲାନ୍ ଚେଞ୍ଜ ହେଇଗଲା। ତ ଥିଲା ଚାହା ପିଇବାର, ଏଠି ଆମେ ଜଳଖିଆ ଏମିତି କିଛି ଖାଇବୁ, କାରଣ ଚାହା ପିଇଲେ ଏବେ ସନ୍ଧ୍ୟାବେଳ ନା, ପେଟ ଖରାପ। କ'ଣ ଅଛି?
ଖାଇବ ତ? କଣ ଖାଇବ କି?
ବରା।
କଣ ସେଇଠି?
ମୋର ଖାଲି ବରା ଦିଅନ୍ତୁ, ଆଉ ତରକାରୀ ଅଛି? ତରକାରୀ, ବରା, ଚଟଣି, ଆଉ ଚଟଣି ଦେଇଦେବେ। ଆଉ ତ କ୍ୟାମେରା ଘରେ ଚାର୍ଜ ବସିଛି, ସେଥିପାଇଁ ଫୋନ୍ ନେଇକି ଆସିଲି ଭିଡ଼ିଓ କରିବାକୁ।
ଆମର ପିଆଜି ଭାଇ। ହଁ, ପିଆଜି ଚପ୍ ଏଇଟା।
ମୋବାଇଲରେ ବି କମ୍ ଚାର୍ଜ, ତ ଖାଇକି ବାହାରୁଛୁ। ଘୁଗୁନି ଟିକେ ଆସିଯାଇଛି।
ଭାଇ, ମତେ ଚପ୍ ଆଉ ବରା ଦେବା। ଚପ୍ ବରା, ତାହେଲେ ବରା।
ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହଉଛି। କେତେ ଛୋଟ ଛୋଟ ବରା ହେଇଛି, ସାୟଦ ଟେଷ୍ଟ ଲାଗିବ। ସେ ଚଟଣିଟା ଦେଇଛନ୍ତି ତ, ସେଇଟା ଯୋଉ ପୁଦିନାର, ଭାଇ, ପୁଦିନାର ଦେଇଛନ୍ତି ତ ଚଟଣି। ତ ଚାଲନ୍ତୁ, ଆପଣଙ୍କୁ ଟେଷ୍ଟ କରିକି କଥା ହଉଛି। ସେଠି ବସିକି ଖାଇବା, ଆସ। ଦେଖିପାରୁଥିବେ ମୁଁ ଟେବଲରେ ନେଇ ଆସିଛି ବରା। ତ ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି। ବରା ତ ଛୋଟ ଛୋଟ ଅଛି, ତଥାପି ଭଲ ଲାଗୁଛି। ଭଲ ଅଛି ତ? ପଙ୍କଜ କହୁଛି ଭଲ ଅଛି ତ। ଦେଖିବା ଚଟଣି। ମାନେ ପୁଦିନା, ଲଙ୍କା ଆଉ ଟିକେ କଣ ଆଡ ହେଇକି ଅଦା ଆଉ ଧନିଆ ପତ୍ର, ତା କମ୍ବିନେସନ ତ ଭଲ ହିଁ ଅଛି। ସେକେଣ୍ଡ ବାଇଟ୍ ଆଉ ଗୋଟେ ଦେଖିବା। ଚାହା ପ୍ଲାନ୍ ଟା ଚେଞ୍ଜ କଲୁ, ଭଲ ହେଲା, କାରଣ ଚାହା ପିଇବା କଥା ନୁହଁ। ବର୍ତ୍ତମାନ ଦେଖିପାରୁଥିବ ବରାକୁ ମୁଁ ଦି ହାତରେ ଖାଉଛି। ଟିକେ ବରା ହାର୍ଡ ଅଛି, ନହେଲେ ଠିକ ଠାକ ଅଛି। ଭଲ ଲାଗୁଛି, ଟେଷ୍ଟ ଅଛି, ଖାଲି ବରାଟା ଟିକେ ହାର୍ଡ ହେଇଗଲା। ଆଉ ମାନେ ଦେଖିପାରୁଥିବେ ଆପଣ, ମାନେ ବହୁତ ମାନେ ହାର୍ଡ, ସଫ୍ଟ ନାହିଁ। ଚାଲ, ଖାଇସାରିକି ଆପଣଙ୍କ ସହିତ କଥା ହଉଛି ବ୍ଲଗରେ, ସେମିତି ରୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ତ ବର୍ତ୍ତମାନ ଆମେ ସାମାନ ନେଇକି ଆସିଲି ଏଠି। ବୋଉ ଶୋଇଛି ଏଠି। ସାମାନ ଏଠି ଥୁଆ ହେଇଗଲା। କଣ ଆସିଛି? ମଶା ଧୂପ ଆସିଛି ତୋ ପାଇଁ। ଏଇଟା ଦିଆ ଆସିଲା। ଏଇଟା ହଉଛି ପେଟର ମଶା ଧୂପ। ଆଉ ସବୁ ଆସିଛି। ଆଉ ଦୋସା କଣ ଦେଲେ। ତ ଚାଲ, ଆସିଲେ ହାରି ତ ଯାଉଛି। ଆଉ ଯିବା ପଙ୍କଜ। ବୋଉ ଶାଗ ଦେଇଦେଲା। ଏଇଟା ବୋଉ କୋଉ ଶାଗ? ଇଆଡ଼େ ଟିକେ ଅନେଇ କହୁନୁ। ମଦରଙ୍ଗା ଶାଗ। ଯଦି ଆପଣମାନେ ଜାଣିଥିବେ ତ କମେଣ୍ଟ କରିବେ। ତ ବ୍ୟାଗରେ ପ୍ୟାକ୍ ହେଇଗଲା, ଆମେ ଚାଲିଲୁ ବାଦାମବାଡ଼ି। ଆସିକି ଏଠି ପହଞ୍ଚି ଗଲୁ, ଯାଉଛୁ ଏବେ।
ବାଟରେ ହେଇଗଲା ବନ୍ଦ ଗାଡି।
ବାଟରେ ହେଇଗଲା ବନ୍ଦ ଗାଡି। ଟ୍ରେନ ଆସୁଛି, ସେଥିପାଇଁ ଏଠି ଗେଟ୍ ପଡିଛି। ଟ୍ରେନ ଏପଟୁ ପୁରୀ ପଟୁ ଆସୁଛି। ଏଇଟା କୋଉ ଟ୍ରେନ କି ପଙ୍କଜ?
ଏଇଟା ଏବେ ରାତି କେତେଟା ହେଲାଣି? 8ଟା ହବ, 8ଟା 10-15 ହବ ପାଖାପାଖି। ସଟଲ ଫଟଲ ଯାଉଥିବ, ଯାଉଥିବ ନାଇଁ କି?
ଟ୍ରେନ କେବେ ବସିଛୁ ନା ବସିନୁ?
ଟ୍ରେନ ଘର ପାଖରେ ବସି ନଥିବି।
ଟ୍ରେନ ଏମିତି କେତେ ସମୟ ୱେଟ୍ କରିବାକୁ ପଡିବ ଯେ ମୁଁ କିଛି ବୁଝିପାରୁନି।
10-15 ମିନିଟ୍ ଅପେକ୍ଷା କଲେ ଗେଟ୍ ପୁଣି ଖୋଲିଲେ ପଳେଇବା ଘରକୁ।
ଆଚ୍ଛା।
ଆଉ କଣ ଅଛି?
ଗଲେ ପୁଣି ଗୋଟେ ବ୍ଲଗ ବନା ହବ ସେଠି ଘରେ ନା।
ଗୋଟେ ହଣ୍ଟେଡ ଭିଡିଓ ଆସୁଛି ବର୍ତ୍ତମାନ 11:30 ରାତିରେ, ଦେଖିବାକୁ ଭୁଲିବେନି। କଣ ମୋ ଚ୍ୟାନେଲଟା ବର୍ତ୍ତମାନ ପଙ୍କଜ ବ୍ଲଗ 789।
କହିଥିଲୁ ବା ଫାଷ୍ଟ। ଆପଣଙ୍କୁ ଫାଷ୍ଟ ତ ମେନସନ କରିଦେଇଥିଲୁ, ଯାଇକି ଦେଖିନେବେ।
ଦେଖିବାକୁ ଭୁଲିବେନି। ଆଜି 11:30ରେ ଗୋଟେ ହଣ୍ଟେଡ ଭିଡିଓ ଗୋଟେ ଆସୁଛି, ପୁରା ଭୟଙ୍କର।
ଆରେ କେନା କ୍ୟା ଚାହତେ ହଣ୍ଟେଡ ନା ହଣ୍ଟେଡ, ଗୋଟେ ଘୋଷ୍ଟ ଭିଡିଓ ଆସିବାକୁ ଯାଉଛି ରାତିରେ, କାରଣ ଆମେ ରାତିରେ ସୁଟ୍ କରିବାକୁ ଯାଉ 11ଟା 11:30 ନା।
ଯାଇକି
ତ ଆମେ ଏବେ ବାହାରିବୁ, ଯାଇକି ଖାଇକି ଘରୁ ବାହାରିବୁ, ଯାଇକି ଗୋଟେ ଭିଡିଓ ଏବେ ଆ ଚ୍ୟାନେଲରେ ଆସିବ, ପଙ୍କଜ ବ୍ଲଗ 789ରେ।
789।
ତ ଦେଖିବା ପାଇଁ ଭୁଲିବେନି, ଯାଇକି ତାକୁ ବି ସବସ୍କ୍ରାଇବ କରିଦେବେ। ସେ ଗୋଟେ ଭଲ ଭଲ ଭିଡିଓ ଆଣୁଛି। ଆଉ ଆଜି କୋଉ ଜାଗାକୁ ଯିବା କହିଲ?
ସେ ଆମରି ଲୋକାଲ ବା।
ଲୋକାଲ ମାନେ ଜାଗାର ନାଁ କଣ? ପର୍ଟିକୁଲାର ଜାଗାର ନାଁଟା କଣ?
ସେଠି ଗୋଟେ ପିଲା ଅଛି, ସେ ପିଲାଟା ବର୍ତ୍ତମାନ ସେଠାର ଷ୍ଟୋରି ବିଷୟରେ କହିବ। ସେଠିକି ଗଲା ପରେ ଆପଣମାନେ ସବୁ ଦେଖିବେ ଆଉ କଣ କଣ ଆଗକୁ ହଉଛି। ଆମ ରାତିରେ କଣ ଆମେ ସତରେ ଭୂତ ଦେଖିବାକୁ ପାଉଛୁ ନା ସେମିତି ମଶାଣି ପାଖକୁ ଯାଉଛୁ, ଦେଖିବା ଆଗକୁ।
ତ ଛାଡ, ସିଏ ତ କହୁଛି, ସେଇଟା ଆପଣ ମାନେ ଦେଖିବେ ନିଶ୍ଚିତ ତା ଚ୍ୟାନେଲରେ। ତ ଟ୍ରେନ ବର୍ତ୍ତମାନ ଆସିଯାଇଛି ପଟୁ। ଏଇଟା କୋଉ ଟ୍ରେନ ତ ଜାଣିନୁ ଆମେ, ତଥାପି ଆସୁଛି ଟ୍ରେନ, ଦେଖଉଛି ଆପଣଙ୍କୁ। ବହୁତ ସ୍ପିଡ ଆସୁଛି, ସୁପର ଫାଷ୍ଟଟା ବୋଧେ, ତ ବହୁତ ସ୍ପିଡ ଆସୁଛି। ଏବେଠୁ ଟ୍ରାକ୍, ଏ ଯୋଉ ଟ୍ରାକ୍ ନାହିଁ କି, ଏମିତି ସାଉଣ୍ଡ ହଉଛି, କେମିତି ଗୋଟେ ସାଉଣ୍ଡ ହଉଛି, ଆପଣ ମାନଙ୍କୁ ଟିକେ ଶୁଣନ୍ତୁ ଭଲସେ।
ବନ୍ଦେ ଭାରତ ଗଲା।
ଏଇଟା କୋଉ ଟ୍ରେନ?
ଏଇଟା ବନ୍ଦେ ଭାରତ ଗଲା।
ଆକ୍ଚୁଆଲି ଏଇଟା ଇଏ କହୁଛି ବନ୍ଦେ ଭାରତ ବୋଲି। ଜାଣିନୁ ଟ୍ରେନ ବିଷୟରେ। ଆମ ବୁଲେଟ ଏବେ ଷ୍ଟାର୍ଟ ହେଇଯାଇଛି। ଚଲୋ। ପୁରା ରାସ୍ତା ଏମିତି ଅନ୍ଧାର ଅଛି, ଦେଖିପାରୁଥିବେ। ଲାଇଟ ର ସୁବିଧା ଏଠି କରିନି। ନବୀନ ସରକାର ଥିଲା, ସିଏ ବି କରିନାହାନ୍ତି। ବାକି ଏବେ ମୋହନ ମାଝୀ ସରକାର ଚାଲିଛି, ତ ସିଏ ବି କରିପାରୁନାହାନ୍ତି। ଚାଲିଛି ତଥାପି। ଆଉ ଯିଏ ଯେମିତି ଆସୁଛି ଓଡିଶାକୁ ତା ଶାସନରେ ଚଲଉଛି। ତ ଆମେ ଯେହେତୁ ସାଧାରଣ ମଣିଷ, ତାଙ୍କ ଶାସନରେ ଆମେ ଚାଲୁଛେ। ଆଉ ପୁରା ଅନ୍ଧାର ଗୋଟେ, ମାନେ ଦେଖିପାରୁଥିବେ ଆପଣ ମାନେ, ଗୋଟେ ରୋଡ ହେଇଛି। ଏଇଟା ହଉଛି ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ ହେଇଛି ଏଇ ରୋଡ ଟା। ଗୋଟେ ଷ୍ଟ୍ରିଟ ଲାଇଟ ବି ନାହିଁ। ମାନେ ଏତେ ଏବେ ଏତେଠୁ ଏତେ ବାଟ ପର୍ଯ୍ୟନ୍ତ ଆପଣ ମାନେ ସେଠି ଯାଇକି ଲାଇଟ ପାଇବେ, ଗୋଟେ ଲାଇଟ ବି ଲଗେଇ ନାହାନ୍ତି। କଣଟା?
ନେଉଳ।
ନେଉଳ। ତ ନେଉଳ ଦେଖିଲୁ, ନେଉଳ ନା ଭୂତ ମୁଁ ଜାଣିନି। ସଡନ କିନା ମୁଁ ଚମକି ଗଲି, କାରଣ ଇଏ କହିଲା କି କଣଟା ଗୋଟେ ଯାଉଛି ବୋଲି ଆଗରେ। ତ ଲାଇଟ ଆପଣ ପାଇବେ ଯାଇକି ସେଠି। ଏ ଲୋକାଲରେ କିଛି ଲାଇଟ ନାହିଁ ପାଖାପାଖି। ଏଠି ଲୋକାଲରେ ଲାଇଟ ଆପଣ ପାଇବେନି ରାସ୍ତାରେ। ତ ଗୋଟେ ଝିଅଟା ଏଇ ଯୋଉ ବାଲକୁନି ପଛରେ ଦେଖିପାରୁଥିବେ ଗୋଟେ ଘର, ସେ ବାଲକୁନିରୁ କିଏ ଗୋଟେ ମାହି ନା କଣ ଗୋଟେ ଡାକିଲା। ମତେ ଶୁଭାଗଲା ପଙ୍କଜକୁ ଡାକୁଛି ବୋଲି। ଏମିତି ମଜା ମସ୍ତି ହଉଛି। ଆଉ ମାନେ ଗୋଟେ କଥା ଆପଣ ମାନଙ୍କୁ ସେୟାର କରୁଛି, ଆମେ ଏମିତି ଯାଉଛୁ ଗାଡିରେ, କୋଉ ଝିଅ ଯଦି ଡାକିଦେଲା ସାଙ୍ଗେ ସାଙ୍ଗେ ରହିଯିବୁ, କିନ୍ତୁ କୋଉ ପୁଅ ଯଦି ଡାକିଲା ଏତେ ସହଜ ରହିବୁନୁ। ଟିକେ ରହୁଛି। ଆଉ ମୋର ନୁହେଁ, ୟାର, ମୋର ରହୁନି ୟାର।
ସିଙ୍ଗଲ ଉରା ନା ଆମେ।
ତ ଆମେ ଯେହେତୁ ସିଙ୍ଗଲ ଅଛୁ ନା,
ଡବଲ ହେଇନୁ ନା।
ଆଉ ଗୋଟେ କଥା ଆପଣଙ୍କୁ ସେୟାର କରିବି। ତ ଟିକେ ବାବୁନୁ ଗାଡି ଧୀରେ ଚଲାଅ। ତ ମୋ ଅଡିଏନ୍ସ ମାନଙ୍କୁ ସେୟାର କରିସାରେ। ତ ଆପଣ ମାନେ ଦେଖିଥିବେ ପ୍ରାୟତଃ ଲୋକ, ଗୋଟେ ଜେଣ୍ଟସ ଯଦି ଯାଉଥିବ ଗାଡି ନେଇକି, ଯଦି ତାକୁ ସେଇ ଜେଣ୍ଟସ ମାଗିବ କି ଲିଫ୍ଟରେ ମତେ ନେଇଯାଅ, ମତେ କିଛି ବାଟ ନେଇଯାଅ, ଲିଫ୍ଟ ମାଗିବ, ତ ସାଧାରଣତଃ ସେ ନେଇନଥାଏ।
କିନ୍ତୁ ଗୋଟେ ଲେଡି ଯଦି ଛିଡା ହେଇକି ଲିଫ୍ଟ ନ ମାଗୁ କିମ୍ବା ଛିଡା ହେଇଥିବ ଯଦି, ସେ ଜେଣ୍ଟସ ତାକୁ ଅଟୋମେଟିକ ପଚାରିକି ନବ କି କୋଉଠିକି ଯିବ କି ନେଇଯିବି। କିନ୍ତୁ ଗୋଟେ ଜେଣ୍ଟସ ଗୋଟେ ଜେଣ୍ଟସକୁ ପଚାରେନି କି ମୁଁ ଆପଣଙ୍କୁ ନେଇଯିବି ବୋଲି। ତ ଆଜିକାଲିର ଜେନେରେସନ ହେଉଛି ଏଇଟା।
ଜେନେରେସନ ନୁହଁ, ଏଇଟା ସବୁଠାରୁ ଭୁଲ ଧାରଣା। ଆଜିକାଲିକା ଯୋଉ ପୁଅ ପିଲା ଦେଖୁଛ ସାଧା ସିଧା ହେଲା କି ଆମ ଭଳିଆ, ମାନେ ବହୁତ ଖତରନାକ ଅଛନ୍ତି। ଆଉ ଏମିତି ଗୋଟେ ଅନ୍ଧାରରେ ଏମିତି ରାସ୍ତାରେ ଯାଉଥିବ ସେ ଲୋକଟା ହେଲା କି, ଗୋଟେ ପୁରୁଷ ଯଦି ଆମର ଭଳିଆ ଜେଣ୍ଟସ ଗୋଟେ ଜେଣ୍ଟସକୁ କହିବ, ଭାଇ ଟିକେ ମତେ ତମେ ବସ, ମୁଁ ତମକୁ ନେଇଯିବି କିଛି ବାଟ, କିନ୍ତୁ ସେଇଟା ଭୁଲ ଧାରଣା। କାହିଁକି ନା ଆଜିକାଲିକା ଡେଟ୍ରେ ଚୋରି ଡକାୟତ ହଉଛି ହେଲା କି, ତା ପାଖରେ ଫୋନ ଫୋନ ସବୁ ରହୁଛି।
ନାଇଁ ନାଇଁ,
ପୁରା ପଛ ପଟେ ଥିବ, ଛୁରୀ ଫୁରୀ ପକେଟରେ ଭିତରେ ମାନେ ଭିତରେ ପୁରେଇଥିବ, ସାଙ୍ଗେ ସାଙ୍ଗେ ଛୁରୀ କାଟିଲା ବେକ ସବୁ ନେଇକି ଚାଲିଲା।
ଆପଣ ମାନେ ଆପଣ
ଆମ ଭଳିଆ ମାନେ ସେମିତି 100%ରୁ ପୁରା 90% କି 80% ଲୋକ ଅଛନ୍ତି ଭଲ ଲୋକ, ଆଉ 20% ପୁରା ଖତରା ଅଛନ୍ତି। କାହିଁକି ନା ପାଉଡର ଖାଉଛନ୍ତି, ମଦ ଫଦ ପିଉଛନ୍ତି, ସବୁ କରୁଛନ୍ତି। ତାଙ୍କୁ ଭାଇ ପାଉଡର ଖାଇବାକୁ ପଇସା ଦରକାର ହେଲା କି, ସେ ପାଉଡର ଖାଇବା ପାଇଁ ନା ମାନେ ବେକଟା ବି କାଟିକି ଉଡେଇ ଦେବେ, ସେ ଜାଣିପାରିବେନି କଣ କଣ ହେଲା ବୋଲି ଆଗକୁ।
ନିଶ୍ଚୟ, ଠିକ କଥା ଏଇଟା। ମୁଁ ତାକୁ ତା ସହିତ ସାମିଲ ଅଛି ଏ କଥାରେ, କାରଣ ସହମତ, କାରଣ ସେ କଥାଟା ଠିକ ହିଁ କହିଲା। ତ ଦେଖନ୍ତୁ, ଲୋକ ଦେଖିକି ଯାଆନ୍ତୁ, ସବୁ ଲୋକଙ୍କ ସହିତ ଯୋଉ ଯାଉଛନ୍ତି ହେରି, କିମ୍ବା ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଯୁଗ ପୁରା ଚେଞ୍ଜ ହେଇଗଲାଣି। କାରଣ ଆମ ସହିତ ଆମେ ସେଇଟା ରିଏଲାଇଜ ନିଜେ କରୁଛୁ, ଆମ ସହିତ ବି ଘଟି ଚାଲିଛି ସେମିତି। ଆମେ ତ ପୁଅ ପିଲା ହେଇକି ଗୋଟେ ପୁଅ ପିଲା ସହିତ ଘଟି ଯାଉଛି, ଆପଣ ତ ଜଣେ ଲେଡିଜ, ତ ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ, ଆପଣ ଚାହିଁଲେ ଯାହା ସବୁ ଠିକ କରିପାରିବେ। ତ ଛାଡ଼ନ୍ତୁ, ଆଉ ସେ କଥା ବେଶୀ ଗପିବାନି। ତ ଏବେ ମାର୍କେଟ ହେଇଗଲା, ଆପଣଙ୍କ ସହିତ କଥା ହେଇ ହେଇ ଏତେ ବାଟ ଆସିଲେ ହେରି ଜଣା ହିଁ ପଡ଼ିଲାନି, ମାର୍କେଟ ହେଇଗଲା। ଏଟା ଦେଖିପାରୁଥିବେ ଡେଲାଙ୍ଗ ଅଛି, ଡେଲାଙ୍ଗ। ତ ଆଉ ଆମେ ଯିବୁ ଏବେ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ତ ସାକ୍ଷୀ ଗୋପାଳ ଯିବୁ। ଟିକେ ଧୀରେ ଆସ ମଉସା, ଆମର ସାଇକେଲ ଜଣେ ବସେଇ ଦେଲେ ପୁରା ଆଗରେ। ତ ଆମେ ଯାଉଛୁ ଏମିତି କିଛି ଆଉ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ତ ଚାଲ ଯାଉଛି ଫ୍ରେଶ୍ ହେବି। ଖାଇ ତ ଦେଇଛି ଯାହା ଅଳ୍ପ କିଛି ମାର୍କେଟରୁ, ଆଉ ଖାଇବିନି, କାରଣ ଏବେ ହେଲାଣି 9ଟା, 9:30। ଯାଉଛି ଶୋଇବି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ଏମିତି ଢେର ସାରା ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।